ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 3D, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ୟା ପୂର୍ବରୁ ଅନୁଶୀଳନୀ 3D ପର୍ଯ୍ୟନ୍ତ ଯଦି ଆମର ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ 1 ନମ୍ବର ଅଛି, ଶୂନ୍ୟ ସ୍ଥାନ ପୂରଣ କର। ଆଇରେ ଅଛି 3 ଗୁଣନ କ'ଣ, ଏଠି ଡ୍ୟାସ୍ ଦେଇଛି, ତ 12 ଏକ୍ସ ହେବ। 3ରେ କ'ଣ ଗୁଣିଲେ 12 ଏକ୍ସ ହେବ? ଏଠି 3ରେ କ'ଣ ଗୁଣିବା ଯେମିତିକି 12 ଏକ୍ସ ହେବ? ତ ଏଠାରେ ଆମେ 3ରେ ଗୁଣିବା କେତେ? 4 ଗୁଣିଲେ 12 ହେଇଯିବ। ତାପରେ ଏକ୍ସ ଲଗେଇଦେବା, ହେଇଯିବ 4 ଏକ୍ସ। ତ 3 ଗୁଣନ 4 ଏକ୍ସ ସମାନ ହେବ କେତେ? 12 ଏକ୍ସ। 3 ଚଉ 12, ଏକ୍ସକୁ ଏକ୍ସ। ତାପରେ ଅଛି 2 ଆଇରେ ହେଲା 2 ଏକ୍ସ ଗୁଣନ ଡ୍ୟାସ୍ ଅଛି, କେତେ ହେବ? 12 ଏକ୍ସ ସ୍କୋୟାର। ତ 2ରେ କେତେ ଗୁଣିଲେ ଆଗ 12 ହେବ ଆମେ ଦେଖିବା। ଆମେ ଜାଣିଛୁ 212। ତାପରେ ଏଠି ଏକ୍ସ ଅଛି, ତାମାନେ ଏକ୍ସ ରହିଯିବ। ତ ଆଉ ଗୋଟେ ଏଠି ଏକ୍ସ ଗୁଣିଲେ ଆମର ଏକ୍ସ ସ୍କୋୟାର ହେଇଯିବ। ଏକ୍ସର ଘାତ 1 1, ଘାତ ଏଠାରେ ମିଶିଯିବ ଆଧାର ସମାନ ଥିଲେ, ତ ଇଏ ହେଇଯିବ 12 ଏକ୍ସ ସ୍କୋୟାର। ତ ତାପରେ ଦେଖିବା 3 ଅଛି, 4 ଗୁଣନ ଡ୍ୟାସ୍ ଇଏ ହେବ କେତେ? ମାଇନସ୍ 16 ଏକ୍ସ ସ୍କୋୟାର। ତ 4ରେ କ'ଣ ଗୁଣିଲେ ପ୍ରଥମେ 16 ହେବ, ଆମେ ସେଇଟା ଦେଖିବା। ତ 4ରେ 4 ଗୁଣିଲେ 16 ହେବ, 4 ଚଉ 16 ହେଲା। ତ ପୁଣି ଏକ୍ସ ସ୍କୋୟାର ହେବ କେମିତି? ଏଠି ତ ଏକ୍ସ କିଛି ନାହିଁ, ତ ଏଠି ଏକ୍ସ ସ୍କୋୟାର ଲଗେଇଦେବା। ତ 4 ଗୁଣନ 4 ଏକ୍ସ ସ୍କୋୟାର ହେଇଯିବ 4 ଚଉ 16 ଏକ୍ସ ସ୍କୋୟାର। କିନ୍ତୁ ଏଠାରେ ମାଇନସ୍ ଅଛି, ତ ଏଠାରେ କ'ଣ ଗୁଣିଲେ ଆମେ ମାଇନସ୍ ହେବ? ଏ ତ ବର୍ତ୍ତମାନ ପ୍ଲସ୍ରେ ଦୁଇଟି ଅଛି, ତ ୟାକୁ ଆମେ ମାଇନସ୍ କରିଦେବା, ମାଇନସ୍ 4 ଏକ୍ସ ସ୍କୋୟାର। ତାପରେ ଦେଖିବା ଆଇଭି, ମାଇନସ୍ 3 ଏକ୍ସ ଗୁଣନ ଡ୍ୟାସ୍ ଅଛି, କେତେ ହେବ ସମାନ? 15 ଏକ୍ସ ସ୍କୋୟାର। ତ ପ୍ରଥମେ ଦେଖିବା 3ରେ କ'ଣ ଗୁଣିଲେ 15 ହେବ। 3 ପଞ୍ଚା 15 ହେଉଛି। ତାପରେ ଦେଖିବା ଏକ୍ସ ସ୍କୋୟାର କେମିତି ହେବ। ଏଠାରେ ଏକ୍ସ ଅଛି, ଏର ଘାତ 1 ଅଛି। ଆମେ ଆଉ ଗୋଟେ ଯଦି ଏକ୍ସ ଗୁଣିଦେବା, ଘାତ 1 ହେଇଯିବ, ତାହେଲେ ଏକ୍ସ ସ୍କୋୟାର ହେଇଯିବ। 3 ଏକ୍ସ ଗୁଣନ 5 ଏକ୍ସ ସମାନ କେତେ ହେବ? 15 ଏକ୍ସ ସ୍କୋୟାର। କିନ୍ତୁ ଏଠାରେ ମାଇନସ୍ ଅଛି, ତ ଏଠାରେ ମାଇନସ୍ ଏହାର ପ୍ଲସ୍ ହେଇଯାଉଛି। ତ ୟାକୁ ଆମେ ଯଦି ମାଇନସ୍ କରିବା, ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତାହେଲେ ଇଏ ହେଇଯିବ 3 ପଞ୍ଚା 15 ଏକ୍ସ ସ୍କୋୟାର। ତାପରେ ଦେଖିବା 2 ନମ୍ବର ଅଛି, ଭାଗଫଳ ସ୍ଥିର କର। 8 ଏକ୍ସ ହରଣ ଅଛି କେତେ? 4। ୟାକୁ ଆମେ କରିବା, 8 ଏକ୍ସ ହରଣ 4 ଅଛି, ତ 4ରେ କେତେ ଗୁଣିଲେ ଏଠାରେ 8 ଏକ୍ସ ହେବ? ତ କେତେ ଭାଗଫଳ କେତେ ହେବ? 4 ଦୁଗୁଣେ 8। ତ କେବଳ 8 ହେଉଛି, କିନ୍ତୁ ଏକ୍ସ ହେଉନି। କିନ୍ତୁ ଏକ୍ସ ଦେଇଦେଲେ 4 ଦୁଗୁଣେ 8 ଏକ୍ସ ହେଲେ 8 ଏକ୍ସ ହେଇଯିବ। ତାହେଲେ ଭାଗଫଳ କେତେ ହେଲା? 2 ଏକ୍ସ। ସେପରି 8 ଏକ୍ସ ଅଛି, ଏଠାରେ କେତେ ଅଛି? 8 ଏକ୍ସ ଅଛି, ମାଇନସ୍ 4 ଅଛି। 8 ଏକ୍ସ ଏଠାରେ ଅଛି, ମାଇନସ୍ 4 ଅଛି। ତ ପ୍ରଥମେ ଦେଖିବା 4ରେ କ'ଣ ଗୁଣିଲେ 8 ଏକ୍ସ 8 ହେବ। ତ 4 ଦୁଗୁଣେ 8। ତ ୟାର କିନ୍ତୁ ମାଇନସ୍ ଅଛି, ତ ମାଇନସ୍ ଅଛି, ୟାର ପ୍ଲସ୍ ହେଇଯାଉଛି। ତାହେଲେ ମାଇନସ୍ ୟାର ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ହେଇଯିବା କଥା, କିନ୍ତୁ ଏଠି ତ ପ୍ଲସ୍ ଅଛି, ତ ୟାକୁ ଆମେ ମାଇନସ୍ କରିଦେବା। 4 ଦୁଗୁଣେ 8 ଏକ୍ସ, ୟାର ମାଇନସ୍, ବର୍ତ୍ତମାନ ମାଇନସ୍ 4 ମାଇନସ୍ 2, ଇଏ ହେଇଯିବ 8, ପ୍ଲସ୍ 8, 4 ଦୁଗୁଣେ 8। ତ ଏଠାରେ ଏକ୍ସ କରିଦେବା, ମାଇନସ୍ 2 ଏକ୍ସ କଲେ କେତେ ହେବ? ହେଇଯିବ ପ୍ଲସ୍ 8 ଏକ୍ସ, ବର୍ତ୍ତମାନ 0 ହେଇଯିବ। ତ କେତେ ହେଲା ଭାଗଫଳ? ମାଇନସ୍ 2 ଏକ୍ସ। ସେହିପରି ମାଇନସ୍ 8 ଏକ୍ସ ଅଛି, ୟାକୁ ହରିବା କେତେରେ? 4ରେ। ତ 4ରେ କ'ଣ ଗୁଣିଲେ ମାଇନସ୍ 8 ଏକ୍ସ ହେବ, ଆମେ ତାହା ଦେଖିବା। ୟାକୁ ମଧ୍ୟ ଆମେ ଏହିପରି ହରଣ ଲେଖିପାରିବା। 4 ଦୁଗୁଣେ 8, ତ ଏକ୍ସକୁ ଏକ୍ସ ଦେବା, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଦେଇଦେବା, ମାଇନସ୍ 2 ଏକ୍ସ। ତାପରେ ଅଛି ଆଇଭି ଅଛି, ମାଇନସ୍ 8 ଏକ୍ସ ହରଣ ମାଇନସ୍ 4। ତ ଏଇ ମାଇନସ୍ ଉପରୁ ମାଇନସ୍ ତଳୁ ମାଇନସ୍ କଟିଗଲା, ଆଉ ରହିବ କ'ଣ? 4 କ'ଣ ଗୁଣିଲେ 8 ହେବ? 4 ଦୁଗୁଣେ 8, ଏକ୍ସକୁ ଏକ୍ସ, ତ 2 ଏକ୍ସ ହେଇଯିବ ଆନ୍ସର୍। ତାପରେ 3 ନମ୍ବର ଦେଖିବା, 21 ଏକ୍ସ ସ୍କୋୟାର ହରଣ କେତେ ଅଛି? 3। 3ରେ କ'ଣ ଗୁଣିଲେ 21 ହେବ? 3 ସତା 21। ତ ଏକ୍ସ ସ୍କୋୟାର ଅଛି, ଆମେ ଏକ୍ସ ସ୍କୋୟାର ଦେଇଦେବା। 3 ଗୁଣନ 7 ଏକ୍ସ ସ୍କୋୟାର ହେଇଯିବ କେତେ? 27, ସରି, 3 ସତା 21 ଏକ୍ସ ସ୍କୋୟାର। ତାପରେ ଦେଖିବା 2 I ହେଲା ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3x ଅଛି। ତ 3ରେ କ'ଣ ଗୁଣିଲେ 21 ହେବ? 3 ସତା 21। ଏଠାରେ ମାଇନସ୍ ଅଛି, ଏଠି ଆମେ ମାଇନସ୍ ଦେଇଦେବା। ମାଇନସ୍ 7 ହେଲେ କେତେ ହେବ? 3 ସତା 21 ଏକ୍ସ ହେଉଛି, କିନ୍ତୁ ଏଠି ଏକ୍ସ ସ୍କୋୟାର ଅଛି, ତାହେଲେ ଏକ୍ସ ଆମେ ଆଉ ଗୋଟେ ଗୁଣିଦେବା। ତ ମାଇନସ୍ 7x, ଏଠି 3x ଆଉ ମାଇନସ୍ 7x ଯଦି ଆମେ ଗୁଣନ କରିବା, ତାହେଲେ ହେବ କେତେ ଆନ୍ସର୍? ମାଇନସ୍ 21 ଏକ୍ସ। 7 ତିରି 21, ଏକ୍ସକୁ ଏକ୍ସ ହେଲେ ହେବ ଏକ୍ସ ସ୍କୋୟାର। ଏଠି ମାଇନସ୍ ଅଛି, ମାଇନସ୍ ୟାର ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଏତିକି ବାହାରିବ। ତାପରେ ଦେଖିବା 3 I ଦେଖିବା। 21 ଏକ୍ସ ସ୍କୋୟାର ହରଣ କେତେ? ମାଇନସ୍ 7x ଅଛି। ତ 7ରେ କ'ଣ ଗୁଣିଲେ 21 ହେବ, ସେଇଟା ଆମେ ପ୍ରଥମେ ଦେଖିବା। 7 ତିରି 21। ତ ୟାର ପ୍ଲସ୍ ଅଛି, ଉପରେ ପ୍ଲସ୍ ଅଛି, ତ ଏଠି କିନ୍ତୁ ମାଇନସ୍ ହେଇଯାଉଛି। ମାଇନସ୍ ୟାରେ ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ ହେଇଯାଉଛି। ତ ପ୍ଲସ୍ କ'ଣ ହେବ? ଏ ମାଇନସ୍ ଯଦି କରିବା, ତାହେଲେ ମାଇନସ୍ 7 ଗୁଣନ ମାଇନସ୍ 3 ହେଇଯିବ କେତେ? ପ୍ଲସ୍ 21। 7 ତିରି 21। କିନ୍ତୁ ଏଠି ଏକ୍ସ ସ୍କୋୟାର ଅଛି, ଏଠି କେବଳ ଏକ୍ସ ଅଛି। ତାହେଲେ ଏଠି ଆଉ ଗୋଟେ ଏକ୍ସ ଗୁଣିଦେବା। ମାଇନସ୍ 3 ଏକ୍ସ ଗୁଣିଲେ ହେବ କେତେ? 21 ଏକ୍ସ ସ୍କୋୟାର। ତ ମାଇନସ୍ 7 ଏକ୍ସ ଗୁଣନ ମାଇନସ୍ 3 ଏକ୍ସ ହେଇଯିବ କେତେ? 21 ଏକ୍ସ ସ୍କୋୟାର ବା 21 ଏକ୍ସ ସ୍କୋୟାର। ତାପରେ ଦେଖିବା I V ଅଛି। 21 ଏକ୍ସ ସ୍କୋୟାର ହରଣ କେତେ ଅଛି? 3 ଏକ୍ସ ସ୍କୋୟାର। ତ 3ରେ କେତେ ଗୁଣିଲେ 21 ହେବ? 3 ସତା 21। ଏଠି ବର୍ତ୍ତମାନ ଏକ୍ସ ସ୍କୋୟାର ଅଛି ଅଲରେଡ଼ି, ଆଉ କିଛି ଏଠାରେ ଏକ୍ସ ସ୍କୋୟାର ଗୁଣିବା ଦରକାର ନାହିଁ କି ଏକ୍ସ ଗୁଣିବା ଦରକାର ନାହିଁ, ହେଇଯିବ। କାରଣ 7ରେ ଏଠି 3 ଏକ୍ସ ସ୍କୋୟାର ଅଛି, ଏଠି 7 ଅଛି। 7 ତିରି 21, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଯିବ, ତାହେଲେ ଏତିକି ବାହାରିବ। 7 ଗୁଣିଲେ ହିଁ କେବଳ ଆସିବ। ତାପରେ ଦେଖିବା ଭି। ଭିରେ ଅଛି 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର ଅଛି। ତ ମାଇନସ୍ 3ରେ ଏଠାରେ ଆଗ ପ୍ରଥମେ 3ରେ କ'ଣ ଗୁଣିଲେ 21 ହେବ ଦେଖିବା। 3 ସତା 21, 7 ହେଉଛି। ଏଠାରେ ପ୍ଲସ୍ କିନ୍ତୁ ଅଛି, ପ୍ଲସ୍ ଅଛି। ଏଠି ଆମର ମାଇନସ୍, ୟାର ପ୍ଲସ୍ ହେଇଯାଉଛି ଗଲେ, ଏଠି ଯଦି ପ୍ଲସ୍ ଲେଖିବା ତାହେଲେ ମାଇନସ୍ ହେଇଯିବ ଉପରେ। ଏଠି ଆମେ ମାଇନସ୍ ଲେଖିବା, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। 3 ସତା 21 ଏକ୍ସ ସ୍କୋୟାର ହେଇଗଲା। ତ ଏଠାରେ ଏକ୍ସ ସ୍କୋୟାର ଅଛି, ତ ଏଠି ମଧ୍ୟ ଏକ୍ସ ସ୍କୋୟାର ଗୁଣନ ହେଇଛି। ତାହେଲେ ୟାକୁ ଯଦି କେବଳ ମାଇନସ୍ 7ରେ ଗୁଣିବା, ତାହେଲେ କେତେ ହେବ? ପ୍ଲସ୍ 21 ଏକ୍ସ ସ୍କୋୟାର। ତ ମାଇନସ୍ 3 ଏକ୍ସ ସ୍କୋୟାର ଗୁଣନ ମାଇନସ୍ 7 ହେଇଯିବ ମାଇନସ୍ 21 ଏକ୍ସ ସ୍କୋୟାର। ତ 2 ନମ୍ବର ସରିଯାଇଛି, 3 ନମ୍ବର ମଧ୍ୟ ସରିଯାଇଛି। ତ 2 ନମ୍ବର, 3 ନମ୍ବର ମୁଁ ଆଶା କରୁଛି ଆପଣମାନେ ଭଲସେ ବୁଝିପାରିଥିବେ। 1 ନମ୍ବର ବି ତ ବହୁତ ସହଜ ଥିଲା। ତ ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି? 15 ଏକ୍ସ ସ୍କୋୟାର ପ୍ଲସ୍ 10, ୟାକୁ ଆମେ 5ରେ ହରଣ କରିବା। 5ରେ ହରଣ କରିବା। ମୁଁ ଆଉଥରେ ଲେଖୁଛି, 15 ଏକ୍ସ ସ୍କୋୟାର ପ୍ଲସ୍ 10 ଆମେ ହରଣ କରିବା କେଉଁଥିରେ? 5ରେ ହରଣ କରିବା। ତ ଆମେ ଏଇ ଦୁଇଟି ଯାକ ସଂଖ୍ୟାରେ ଆମେ 5କୁ ହରଣ କରିବା, ମାନେ 15 ଏକ୍ସ ସ୍କୋୟାରରେ 5 ପ୍ଲସ୍ 10ରେ 5 କେତେ ହେବ? ଏଠି 15 ଅଛି, 5ରେ କେତେ ଗୁଣିଲେ 15 ହେବ? 5 ତିରି 15। ଏଠି ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିବ, ପ୍ଲସ୍ 5 ଦୁଗୁଣେ 10। ତାହେଲେ ଆନ୍ସର୍ କେତେ ହେଲା? 3 ଏକ୍ସ ସ୍କୋୟାର ପ୍ଲସ୍ 2 ହେଇଗଲା ଆନ୍ସର୍। ତାପରେ ଅଛି 2 ଆଇରେ ହେଲା 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ କେତେ ଅଛି? 4। ତ 4 ଆମେ ଦୁଇଟି ଯାକ ସଂଖ୍ୟାରେ ହରଣ କରିବା। 16 ଏକ୍ସ ସ୍କୋୟାର ହରଣ 4 କରିବା, ମାଇନସ୍ 12 ହରଣ 4 କରିବା। ତ ଆନ୍ସର୍ କେତେ ହେବ? ମୁଁ ଏଇଠି ଲେଖୁଛି, କେତେ ହେବ? 4 ଚଉ 16, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ତ ହେଲା 4 ଏକ୍ସ ସ୍କୋୟାର, ଏଠାରେ ମାଇନସ୍ ରହିବ, 4 ତିରି 12, ତ 4 ଏକ୍ସ ସ୍କୋୟାର ମାଇନସ୍ 3 ହେଇଯିବ ଆନ୍ସର୍। ତାପରେ ଦେଖିବା 3 I. 3 ହେଲା 24 x square minus 8 x plus 12, ହରଣ କରିବା କେତେ? ହରଣ 4। ତ ଆମେ ଗୋଟିଏ ଗୋଟିରେ ସବୁଥିରେ ହରିବା, 4 ହରିବା। 24 ଏକ୍ସ ସ୍କୋୟାର ହରଣ 4 ମାଇନସ୍ 8 ଏକ୍ସ ହରଣ 4 ପ୍ଲସ୍ 12 ହରଣ 4। ସବୁଥିରେ ଆମେ 4 ହରିଲେ ତ ଆନ୍ସର୍ କେତେ ହେବ? ଏଇଠି ମୁଁ ଲେଖୁଛି 424 ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ମାଇନସ୍ ଅଛି, ଆମେ ମାଇନସ୍ ଦେବା। 4 ଦୁଗୁଣେ 8, ଏକ୍ସକୁ ଏକ୍ସ, 2 ଏକ୍ସ, ପ୍ଲସ୍ 4 ତିରି 12। ତ ଆନ୍ସର୍ କେତେ ହେଲା? 6 x square minus 2 x plus 3 ହେଇଗଲା ଆନ୍ସର୍। ତାପରେ ଦେଖିବା ଅଛି IV, 20 x square plus 15 x ହରଣ କେତେ? 5 ଏକ୍ସ। ତ ଆମେ ସବୁଥିରେ 5 ଏକ୍ସ ହରଣ କରିବା। 20 ଏକ୍ସ ସ୍କୋୟାର ହରଣ 5 ଏକ୍ସ ପ୍ଲସ୍ 15 ଏକ୍ସ ହରଣ 5 ଏକ୍ସ। ତ ଆନ୍ସର୍ କ'ଣ ହେବ? 5 20, 5 20ରେ 5 ହେଲେ କେତେ ହେବ? 5 ଚଉ 20। ଏଠି ଏକ୍ସ ଅଛି, ଏଠି ଉପରେ ଏକ୍ସ ସ୍କୋୟାର ଅଛି, ତ ଆମେ ଆଉ ଗୋଟେ ଏକ୍ସ ଗୁଣିଦେବା 5 ଏକ୍ସରେ। 5 ଏକ୍ସ ଗୁଣନ 4 ଏକ୍ସ, ତାହେଲେ ହେଇଯିବ କେତେ? 5 20 ଏକ୍ସ ସ୍କୋୟାର ହେଇଯିବ। ସେହିପରି ଏଠି ପ୍ଲସ୍ ଅଛି, ପ୍ଲସ୍ ଦେବା। 5, ଏଠି 15 ଏକ୍ସ ଅଛି, 5 ଏକ୍ସରେ କ'ଣ ଗୁଣିଲେ 15 ଏକ୍ସ ହେବ? 5 ତିରି 15। ଏକ୍ସକୁ ଏକ୍ସ ଅଛି, ଏକ୍ସ ହେଇଯିବ। ତ 4 ଏକ୍ସ ପ୍ଲସ୍ 3 ହେଇଯିବ ଆନ୍ସର୍। 4 ଏକ୍ସ ପ୍ଲସ୍ 3 ହେଇଯିବ ଆନ୍ସର୍। ତାପରେ ଦେଖିବା ଭି। ଭିରେ ଅଛି 24 ଏକ୍ସ ସ୍କୋୟାର ପ୍ଲସ୍ 20 ଏକ୍ସ ହରଣ କେତେ ଅଛି? 4 ଏକ୍ସ। ତ ଆମେ 4 ସବୁଥିରେ ହରିବା। 24 ଏକ୍ସ ସ୍କୋୟାରରେ 4 ହରିବା, ପ୍ଲସ୍ 20 ଏକ୍ସରେ 4। ଏଠାରେ 4 ଏକ୍ସ ଅଛି, ଆମେ 4 ଏକ୍ସ ହରଣ କରିବା। ଏଠି ବି 4 ଏକ୍ସ ହରଣ କରିବା। ତ କେତେ ହେବ ଆନ୍ସର୍? 424। ଏଠାରେ ତଳେ ଏକ୍ସ ଅଛି, ଏଠି କ'ଣ ଗୁଣିଲେ ଏକ୍ସ ସ୍କୋୟାର ହେବ? ତାହେଲେ ଆଉ ଗୋଟେ ଏକ୍ସ ଗୁଣିଦେବା, 6 ଏକ୍ସ, ତାପରେ ପ୍ଲସ୍ ଦେବା, 4 ପଞ୍ଚା 20। ତ ଏଠି ଏକ୍ସ ଅଛି, ଏଠି ତ ଅଲରେଡ଼ି ଏକ୍ସ ଅଛି, ତାହେଲେ ଆଉ କିଛି ଏକ୍ସ ଦେବାକୁ ପଡ଼ିବ ନାହିଁ। ତ ହେଇଯିବ 6 ଏକ୍ସ ପ୍ଲସ୍ 5 ହେଇଯିବ ଆନ୍ସର୍। ଏଠି ମୁଁ ଲେଖିଦେଉଛି 6 ଏକ୍ସ ପ୍ଲସ୍ 5 ହେଇଯିବ ଆନ୍ସର୍। ତାପରେ ଅଛି ଦେଖିବା ଲାଷ୍ଟ କୋଶ୍ଚିନ୍ ଦେଖିବା। ତ ଲାଷ୍ଟ କୋଶ୍ଚିନ୍ ହେଲା 48 x square minus 44 x ହରଣ ମାଇନସ୍ 4 ଏକ୍ସ ଅଛି। ତ ଆମେ ସବୁଥିରେ ମାଇନସ୍ 4 ଏକ୍ସ ହରଣ କରିବା। ଏଇଠି ଆମେ ମାଇନସ୍ 4 ଏକ୍ସ ହରଣ କରିବା, ତାପରେ ଏଠି ମଧ୍ୟ ମାଇନସ୍ 4 ଏକ୍ସ ହରଣ କରିବା। ମୁଁ ୟାକୁ କାଟି ଦେଉଛି, ତା ପର ଷ୍ଟେପ୍ଟି ଆପଣ କରିବେ। ତ କେତେ ହେବ? 4ରେ କେତେ ଗୁଣିଲେ 48 ହେବ? 12 ଚଉ 48। ତ ଏଠାରେ ମାଇନସ୍ ଯେହେତୁ ଅଛି, ଆମେ ଆଉ ଗୋଟେ ଏଠି ମାଇନସ୍ ଗୁଣିବା। ତ ମାଇନସ୍ 12 ହେଲେ 12 ଚଉ 48, ଏଠି ପ୍ଲସ୍ ହେଇଯିବ। ତ ଏଠି ଏକ୍ସ ସ୍କୋୟାର ଅଛି, ଏଠି କେବଳ ଏକ୍ସ ଥିଲା, ଏଠି ଆଉ ଗୋଟେ ଏକ୍ସ ଗୁଣିଦେବା। ଆଗ ଗୁଣିଦେଲେ କ'ଣ ହେବ? ମାଇନସ୍ 12 ଏକ୍ସ ଗୁଣିଲେ ମାଇନସ୍ 4 ଏକ୍ସ ସାଥିରେ ହେଇଯିବ କେତେ? 12 ଚଉ 48, ଏକ୍ସକୁ ଏକ୍ସ, ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ହେଇଗଲା ପ୍ଲସ୍ 48 ଏକ୍ସ ସ୍କୋୟାର। ତାହେଲେ ମାଇନସ୍ 12 ଏକ୍ସ ହେଲା। ତାପରେ ଅଛି ଏଠାରେ କ'ଣ ଥିଲା? ଏଠାରେ ମାଇନସ୍ ଥିଲା, ଏଠାରେ ମାଇନସ୍ ଥିଲା, ମାଇନସ୍ ଆମେ ଦେବା। ତାପରେ 44 ଏକ୍ସ ଅଛି। ତ 4ରେ ଏଠାରେ କେତେ ଗୁଣିଲେ 44 ହେବ? ତ 11 ଚଉ 44। ଏଠି ଆମେ ମାଇନସ୍ ଦେଇଛେ, ଏଠି ତାହେଲେ କ'ଣ ଅଛି? ଏଠି ପ୍ଲସ୍ ଅଛି। ତାହେଲେ 11 ଚଉ 44 ହେଲେ କ'ଣ ହେବ? ମାଇନସ୍ ହେଲା 4 ଗୁଣନ 11। ତାହେଲେ ଏଠି ଏକ୍ସ ଅଛି, କେବଳ 11 ରହିବ, କିନ୍ତୁ ଏଠି କେବଳ। ତାହେଲେ ୟାର ଆନ୍ସର୍ କ'ଣ ହେବ? ଏତିକି ହିଁ ଆନ୍ସର୍ ହେବ, ଆଉ କିଛି ହେବ ନାହିଁ। କାରଣ ଏଠି ଅଲରେଡ଼ି ଏକ୍ସ ଅଛି, 4 ଏକ୍ସ ଅଛି। ତ 4 ଏକ୍ସରେ କେତେ ଗୁଣିଲେ ଏଠାରେ 44 ଏକ୍ସ ହେବ? 4 ଏକ୍ସରେ କେତେ ଗୁଣିବା ଯେମିତିକି ପ୍ଲସ୍ 44 ଏକ୍ସ ହେବ? ଆମେ ଜାଣିଛେ 11 ଚଉ 44। ତ ଏକ୍ସକୁ ଏକ୍ସ ଅଛି, ଏକ୍ସ ରହିବ, କିନ୍ତୁ ତଳେ ମାଇନସ୍ ଅଛି। ତ ଏଠି ଆମେ ଏଟାକୁ ପ୍ଲସ୍ କରିବାକୁ ପଡ଼ିବ। ପ୍ଲସ୍ କଲେ ହେଇଯିବ ମାଇନସ୍ 12 ଏକ୍ସ ପ୍ଲସ୍ 11 ଏକ୍ସ ହେଇଯିବ କେତେ? ମାଇନସ୍ 44 ଏକ୍ସ। ତ ୟାକୁ ମୁଁ ଆଉଥରେ ନହେଲେ କରୁଛି, ଆପଣ ଯଦି ବୁଝିପାରିଲେନି। 48 ଏକ୍ସ ସ୍କୋୟାର ଅଛି, ମାଇନସ୍ 44 ଏକ୍ସ ଅଛି। ତ ଆମେ ହରଣ କରିବା କେତେ? ମାଇନସ୍ 4 ଏକ୍ସ। ଆମେ ଦୁଇଟି ଯାକ ସଂଖ୍ୟାରେ ମାଇନସ୍ 4 ଏକ୍ସ ଗୁଣିବା। ଏଥିରେ 48 ଏକ୍ସ ସ୍କୋୟାରରେ ମାଇନସ୍ 4 ଏକ୍ସ ଗୁଣିବା, ସରି, ହରିବା। ତାପରେ ଅଛି ମାଇନସ୍, ଉପରେ ରହିଲା 44 ଏକ୍ସ ରହିଲା, ତଳେ ବି ଆମେ ମାଇନସ୍ 4x ଗୁଣିବା। ତାହେଲେ କେତେ ହରିବା, କେତେ ହେବ? ତ 12 ଚଉ 48 ଏକ୍ସ, ଏଠି ମାଇନସ୍, ତ ମାଇନସ୍ 12 ଏକ୍ସ। ତାପରେ କ'ଣ ଅଛି? ମାଇନସ୍ ଅଛି। ତ 11 ଚଉ 44, ଏଠାରେ ମାଇନସ୍ ଦେବା, ମାଇନସ୍ 11, କାରଣ ଏଠାରେ ପ୍ଲସ୍ ହେବା ଦରକାର, ପ୍ଲସ୍ 44 ଅଛି ଉପରେ। ତ ଆମେ ମାଇନସ୍ ଗୁଣିଲେ ହିଁ ପ୍ଲସ୍ 44 ଆସିବ। ତ ଏକ୍ସ ଅଲରେଡ଼ି ଅଛି, ତ ଏଠାରେ ମାଇନସ୍ 12 ଏକ୍ସ ମାଇନସ୍ ମାଇନସ୍ 11, ତ ମାଇନସ୍ଟା ହେଇଯିବ ପ୍ଲସ୍ 11। ଆମେ ଜାଣିଛେ ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ତେଣୁକରି ହେଇଯିବ ମାଇନସ୍ 12 ଏକ୍ସ ପ୍ଲସ୍ 11 ହେଇଯିବ ରାଇଟ୍ ଆନ୍ସର୍। ତ ଏହି ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ନିଜେ ବୁଝିପାରିଥିବେ, ନିଜେ ମଧ୍ୟ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.